ତେବେ ରାଞ୍ଚିରେ ଦେଖିବାକୁ ମିଳିବ ଟି-20 ଟକ୍କର। ଟି-20ରେ ଭାରତର ପଲ୍ଲା ସବୁବେଳେ ଭାରି ରହିଛି। ଆଜିଠୁ ଟି-20 ଶୃଙ୍ଖଳା ଆରମ୍ଭ ହେବ ଏବଂ ଟି-20ରେ ଭାରତର ପଲ୍ଲା ଭାରି ରହିଛି। ଭାରତର ମ୍ୟାଚ୍ ବିଜୟ ସଂଖ୍ୟା 9-3 ରହିଛି। ଶିଖର ଧୱନଙ୍କ ପ୍ରତ୍ୟାବର୍ତ୍ତନ ଭାରତୀୟ ବ୍ୟାଟିଂକୁ ଦୃଢ଼ କରିବ। ଏହା ସହିତ ରୋହିତ ଶର୍ମାଙ୍କୁ ରୋକିବା କଙ୍ଗାରୁ ପାଇଁକି କଷ୍ଟକର ହେବ। କଙ୍ଗାରୁ ଦଳ ପାଇଁକି ରୋହିତ ଶର୍ମାଙ୍କୁ ରୋକିବା ମଧ୍ୟ କଷ୍ଟକର ହେବ। ଭ୍ରମଣକାରୀ ଦଳର ମୁଖ୍ୟ ସମସ୍ୟା ହେଉଛି ବୋଲିଂ। ଏହା ସହିତ ଭାରତୀୟ ବ୍ୟାଟିଂ ଅର୍ଡରକୁ ରୋକିବା କଙ୍ଗାରୁ ଦଳର ନାହିଁ। ଅଷ୍ଟ୍ରେଲିଆ ତାର ତିନି ବ୍ୟାଟ୍ସମ୍ୟାନ୍ ସ୍ମିଥ୍, ୱାର୍ଣ୍ଣର ଓ ଫିଞ୍ଚଙ୍କ ଉପରେ ଅଧିକ ନିର୍ଭରଶୀଳ ରହିଛି। କୁଲଦୀପ ଯାଦବଙ୍କ ବୋଲିଂ ଦଳକୁ ସମସ୍ୟାରେ ପକାଇପାରେ। କୁଲଦୀପ ଯାଦବଙ୍କ ବୋଲିଂ ଦଳକୁ ସମସ୍ୟାରେ ପକାଇପାରେ। ଆଜିଠୁ ଟି-20 ଶୃଙ୍ଖଳା ଆରମ୍ଭ ହେଉଛି। ଭାରତ ଅଷ୍ଟ୍ରେଲିଆ ଟ୍ୱେଣ୍ଟି-20 ଶୃଙ୍ଖଳା